ଆଲେ ଏ ଝିଅ ଏ, ଆଲେ ସେଠି କଣ ଗୋପୀ ବାଣରା ଫୁଟୁଛି କିଲୋ?
ବୁଲା କୁକୁରଟା ବୋଧେ।
ଆଲେ ବୁଲା କୁକୁର ହେଲେ ତ ବୁଲିକି ଯାଆନ୍ତା, କାଲି ଗୋପୀ ବାଣ ଫୁଟୁଛି ଉପରକୁ।
କେଜାଣି କଣ
ଟିକେ ଦେଖୁନୁ, ଟିକେ ଭଲ କି ଦେଖେ।
ହଉ ଦେଖୁଛି।
ଚଢିଲା ଆଜି ଧିରିଙ୍ଗ ଧିରିଙ୍ଗ ନିଶାଟା ପାଇଲା। ସାରେ,
ହଁ।
କାଲି କିଏ ଆଇଥିଲେ?
କାଲି ସୁରୁମା ବାବା ଆଇଥିଲେ।
ଆଜି ସାହୁ ବାବୁ ଆଇଛନ୍ତି।
ସାହୁ ଭାଉଜ?
ଆଜ୍ଞା।
ଆରେ ନେକେଇ ଡାନ୍ସ ହବ ବୋଧେ ଆଜି।
ହଁ, ପକଉନ ଗୋଟେ।
ଆଉ ଟିକେ ପକେଇ ଦିଅ।
ହଁ, ହଉ।
ଆରେ ସାନିଆ ରେ, ସାହୁ ଭାଉଜ କି ନାଚ କଲେ ଯେ ଗଜରା ଖସେଇ ଦେଲେ।
ବାह! ଏଇ ତ ଜୀବନ ବିଜୁ ପୁଅ ନବୀନ।
ଆରେ ଝିଅ
ହଁ ସାରେ।
ଲୋ, ପରା ପଚାରୁଥିଲୁ କିଏ ବୋଲି?
ଏଇ ସାରେ, ମୁଁ ଚିହ୍ନି ପାରୁନି।
ତୁ ଚିହ୍ନି ପାରୁନୁ?
ନାଇଁ ସାରେ।
ଆରେ ସନିଆ।
ଆଜ୍ଞା।
ଆରେ ତୁ ଚିହ୍ନିଲୁ କି ନାଇଁ?
ମୁଁ ଚିହ୍ନିଛି ସାରେ, ଚିହ୍ନିଛି।
ଚିହ୍ନିଛୁ ଟି?
ହେଲେ ଆପଣ ଚିହ୍ନି ପାରୁନାହାନ୍ତି ମତେ।
ମୁଁ ତତେ ଭଲ ଚିହ୍ନୁଛି।
ତମେ କଣ ପର ନା ସାରେ, ମୁଁ କଣ ପୁରା? କହୁନାହାନ୍ତି ଆଜ୍ଞା, କୁହନ୍ତୁ।
ଏ ସତ ସତ।
ଆଜ୍ଞା, ସିଏ ଚିହ୍ନା ଦବ ମତେ ନା ଆପଣ ଚିହ୍ନା ଦେବେ ମତେ?
ନାଇଁ ନାଇଁ, ତୋ ସ୍ତ୍ରୀ କି ତୁ ଚିହ୍ନିବୁ ନା ମୁଁ କେମିତି ଚିହ୍ନବି?
ସାରେ, ସିଏ ନା ଟିକେ ଚିହ୍ନା ଦିଅନ୍ତା, ପାଖକୁ ଆଇଲେ କଣ ଚିହ୍ନା ଚିହ୍ନି ହବନି?
ହଁ, ଟିକେ ଟିକେ ଚିହ୍ନା ଚିହ୍ନି ହଁ ଭଲ କି।
ସେ ତ ସିଆଡେ ଦୂରେଇକି ରହୁଛି, ମୁଁ କେମିତି ଚିହ୍ନିବି ସାରେ?
ହେଲେ ଝିଅ ଲୋ, ଟିକେ ଆସିକି ତାକୁ ମୁହଁଟା ଟିକେ ଦେଖଉନୁ।
ହଁ ସାରେ। ହଉ,
ସାରେ, ପିଲାକୁ ଦେଖବ, ପଇସା କମ ଆମ ନବୁନି।
ହଁ। ତାହେଲେ ପିଲା ଠିକ ଅଛି?
ହଁ।
ନାଇଁ, ପଛ ଭାଗ ଠିକ ଅଛି, ଆଗ ଭାଗ ଠିକ ଅଛି, ପିଲା ଠିକ ଅଛି। ଆଉ ନଖ ଟିକେ ଦେଖେ, ନହେଲେ ତାର ଗୋଡ ଭାଗ ଭଲ ଥବ କି ନାହିଁ।
ଟିକେ ଶୁଣୁନ। ନଖ ଏ ତ କଣ ଭାଲୁ ନଖ ଆଉ। ସେଇ ନଖ ଜଣା ପଡୁଛି ସେଇଭଳିଆ ସାରେ। ତାଙ୍କୁ ପଚାର, ସେ ଚିହ୍ନା ଦିଅନ୍ତୁ ସାରେ, ହାତ ଇଆଡେ ପାଖକୁ।
କହୁନ।
ହେଲେ ଝିଅ, ଚିହ୍ନି ପାରୁଛୁ ଟି?
ନାଇଁ ସାରେ, ମୁଁ ଚିହ୍ନି ପାରୁନି।
ତାହେଲେ କଣ କରିବା?
ସାରେ, ଆମ ହାଡ଼ି କୂଳେ କେତେ ଗୁଡେ ପ୍ରଶ୍ନ ଅଛି।
ହଁ।
ସେ ଯଦି ପ୍ରଶ୍ନ ଠିକ ଠିକ ଉତ୍ତର ଦେଇଦେବେ, ମୁଁ ଜାଣିବି ସେ ମୋ ସ୍ୱାମୀ ବୋଲି।
ଆରେ ସନିଆ ରେ, ତୋ ସ୍ତ୍ରୀ ତ ଚିହ୍ନି ପାରୁନି ତତେ, କଣ କରିବା?
ଆଜ୍ଞା।
ସିଏ କହୁଛି କେତେ ଗୋଟେ ପ୍ରଶ୍ନ ପଚାରିବ।
କଣ କହିଲା? ମାଇକିନା ଡାକି ରାତିରେ ମତେ ଅପରେସନ କରିବ?
ନାଇଁ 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 ନାଇଁ, ଅପରେସନ କରିନି, ଡକ୍ଟର ସକାଳେ ଆସି କହୁଛନ୍ତି।
ଆଜ୍ଞା, ପ୍ରଶ୍ନ ପଚାରିବ।
ପ୍ରଶ୍ନ ପଚାରିବେ ହେଲେ।
ହଁ, ପଚାରୁ ପଚାରୁ।
ଆଉ ଝିଅ ପଚାରେ।
ପଚାରୁଛି। କାହାର ତୁଇ କୁମର ଜନମ ହୋଇଲୁ କେଉଁ କୂଳର ନାଗରରେ, ଆରେ ନାଗରରେ।
କହ ତୁମର ନଗର ନଗରରେ।
ଆଲୋ ବ୍ରହ୍ମାଙ୍କର ପୁତ୍ର ହାଡ଼ି କୂଳେ ଏକା ହୋଇଲି ଜାତ ନାଗରି ଆଲୋ ନାଗରି।
ତୋ ଆଗେ କହୁଛି ସତ ନଗରିଲ।
ଶୁଣିବାରେ ଚାହିଁଲା ନାଗରରେ।
କହୁଛି ତୁକର ବୁଢା ବୁଢୀ ଶିକ୍ଷା ଦେଲେ ଈଶ୍ୱର ନାଗରି ଆଲୋ ନାଗରିଲୋ।
ତେଣୁ ସେ ଗୁରୁ ଆମର ନାଗରିଲୋ।
ମୂଳ କଥା ପାସରିଲୁ, ବାଉଁଶ ଗଛଟି କାହୁଁ ପାଇଲୁ, ନାଗର ଆରେ ନାଗରରେ।
ତପସ୍ୟା ମିଲୋ ନାଗରରେ।
ଆରେ ଜଗଙ୍ଗର ବେଦପତି ତହିଁରୁ ବାଉଁଶ ହେଲା ଉତ୍ପତ୍ତି ନାଗରିଲୋ ଆଲୋ ନାଗରିଲୋ, ଦେଲେ ଆମକୁ
ଝଟତି ନାଗରିଲୋ।
ଝୋଲାର କେଉଁ ଚମଡ଼ା, କେଉଁ କାଠରେ ସେ ହୋଇଲା ଗଢ଼ା, ନାଗର ଆରେ ନାଗରରେ।
କିଏ ସେହି ଦୁଇ ବୁଢ଼ା ନାଗରରେ?
ଅମକ ଭାଇ, ଆମକୁ ଏଠି କଣ ହଉଛି? ଇଏ କଣ ଧନ ଧନ ବିଷୟରେ ପଚାରୁଛି? କିଏ ମତେ ମୋ ଭାଇ ନାଇଁ କି? ଆମେ କଣ କହିପାରିବୁନି? ଆରେ ଗୋରୁ ଚମଡ଼ା ଲାଗଇ ଫୁଲ କମ୍ବାରିରେ ଗଢା ହୁଅଇ ନାଗରିଲ ଆଲୋ ନାଗରିଲ, କାୟା କାୟା ପୁରା ଦୁଇ
କରିଲ।
ପଚାରିଲି ଯାହା ତତେ ସତ ସତ କଥା କହିଲୁ ମତେ, ନାଗର ଆରେ ନାଗରରେ।
ରମେଶ ଭାସଇ ଗୀତେ ନାଗରରେ। ଏ ଝିଅ,
ହଁ ସାନ୍ତେ।
ଚିହ୍ନିତ?
ହଁ ସାନ୍ତେ, ମୋ ସ୍ୱାମୀ।
ତାହେଲେ ଚିହ୍ନା ଚିହ୍ନି ହେଇଗଲ?
ହଁ ସାନ୍ତେ।
ତାହେଲେ ବିଦେଶକୁ ଯାଇଥିଲା?
ହଁ ସାନ୍ତେ।
ତୁମେ କେତେ ଜିନିଷ ସବୁ ଆଣିଥିବ?
ହଁ ସାନ୍ତେ।
ଟିକେ ତାକୁ ପଚାରୁନ।
ହଇରେ, ଶୁଣୁଛ? ଓ।
କଣ କହୁଛ?
ଏଇଠି ଆସିଲ।
ମାଲଟା ଥୋଇ ଦେଇକି ଆସେ ତ ଢାଳି ହେଇଯାଇଥିଲା।
ହଁ, ଢାଳି।
ଟିକେ ଆଇଲି ଆଉ କହୁନ, କଣ କହୁଛ କୁହ।
ତମେ ପା ବିଦେଶକୁ ଯାଇଥିଲ?
ହଁ।
ମମି କଣ କଣ ଆଣିଛ ଦେଖି?
ଆଣିଛି, ସବୁ କିଛି ଆଣିଛି, ଯାହା ଯାହା କହିଥିଲ।
ଯାହା ଯାହା କହିଥିଲି ଆଣିଛ ଟି?
ସେଣ୍ଟ ଆଣିଛି ଆଉ ଟିକିଲି ସବୁ ଆଣିଛି, ଯାହା ଯାହା ପାଉଁଜି ଫାଉଁଜି ଯାହା ଯାହା।
କୋଉଠି ଥୋଇଛ?
ହଁ।
କୋଉଠି ଥୋଇଛ?
ଏଇଠି ଥୋଇଛି, ନବ ଯେ ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ଆସୁନ ଦୂରେଇ। ବୁଲ ଟିକେ ବୁଲ, ବନ୍ଧ ଟିକେ ଦେଖ। ଓଲାନ୍ଦେ କୱାର।
ହରି ବୋଲ।
ସାରେ।
ହଁ।
ଆୟେ ମୋ କାଳିଆ ନବ ଧନ, ଇଏ ମୋ କାଳିଆ ନବ ଧନ, ଇଏ ମୋ ଘନ ମୂରତି ମୋ
କାଳିଆ ନବଧନ।
ଆଜ୍ଞା।
ହଁ।
ଆୟେ କାଳିଆ ବଦନ କରିଲେ ଦର୍ଶନ, କାଳିଆ ବଦନ କରିଲେ ଦର୍ଶନ। ଆଉ
ଧନ ହେବ ମୁକତି ମୋ କାଳିଆ ବାବ ଧନ।
ସାରେ।
କହୁନ।
ଏ ଫେରି ପଡ଼ିଆ ଏତେ ରଙ୍ଗିଆ ରଙ୍ଗେଇ।
ପିଠିଆ।
ସାରେ। ଏ ଫେରି ପଡ଼ିଆ ଏତେ ରଙ୍ଗିଆ ନାନା ରଙ୍ଗେ।
ପିଠିଆ।
ସାରେ।
କହୁନୁ।
ଏ ସବରେ ଯେତେ ରଙ୍ଗ ଦେଖାଇ, ଏ ସବରେ ଯେତେ ରଙ୍ଗ ଦେଖାଇ, ନୁହେଁ ସେ ପାରୁଛି।
ନୁହେଁ କାଠୁଆ। ଏ ଝିଅ, ଟିକେ ସାମାନ ପତ୍ର ଦେଖୁନୁ, କଣ ବ୍ୟାଗ ଗୋଟା ଥୋଇଛି ଏଇଠି।
ହଉ ହଉ, ଦେଖୁଛି।
ଦେ ଦେଖେ।
ଦେଖୁଛି। କହିଲେ ବାଡ଼ି ପଡା ଅଳବେଶିଆ ତ ମୁଢି ସରମ ଲାଗୁନି, କଣ କଣ ଆଣିଛୁ କିରେ? ଇଆଡ଼େ ଟିକେ ଆସିଲୁ।
ଆଇ ଡାକି କଣ ହା ହା ହଉଛନ୍ତି?
ତ ମୁଁ ଟିକେ ସରମ ଲାଗୁନି?
ଏ ତୋ ମୁହଁକୁ ଲାଗୁନି।
ତମ ମୁହଁକୁ ଲାଗୁନି ବୋଲି ତ ମତେ କହୁଥିଲୁ ଯିଏ ଆମ ଗୋଟେ ଚପଲ ଆଣିଛୁ।
ସବୁ କରେ ଝିଅ, ସୁଧା ସୁଧି କନି ମୋ ଆଗରେ ସହିବନି।
କଣ କରିବ କହିଲା?
କଣ କରିବି ଜାଣିଛୁ ମୋ ଅବସ୍ଥା?
କଣ କରିବ?
ଆଁ?
ଆଁ?
ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା।
ଆଲୋ ଏ, ଆଲୋ ଏ ସତ୍ୟନାଶୀ ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି।
କଣ କରିବ କହିଲା?
ଏ ପ୍ରାଣକୁ ଭଳିଆ ବାଧିଲା ଭଳିଆ କିଛି କହନି।
ତମକୁ ତ ବହୁତ ବାଧି ଯାଉଛି।
ଆଲୋ କଣ କରିବି ଦେଖିବୁ?
କଣ କରିବ?
ଆଲୋ ଦେଖିବୁ?
କଣ କରିବ?
ଆଲୋ ଶୁଆ ଖାଇ, ଆଲୋ ବୁଲୁ ସାଇ ସାଇ, ଆଲୋ ମୁହଁକୁ
ନାହିଁ ସରମ।
ଆଲୋ ଶୁଆ ଖାଇ, ଆଲୋ ବୁଲୁ ସାଇ ସାଇ,
ମୁହଁକୁ ନାହିଁ ସରମ।
ନଡ଼ା ବିଡ଼ା କରି ମରି ମାରି ଦେବି, ଫାଟିଲାଣି ତ କରମଲୋ ପ୍ରଭୁଙ୍କ ପାଇଁ।
ନିଜ ଗିରସ୍ତକୁ ଦେଉ ଗାଳିର ରଙ୍ଗୀନ ଚକ ପାଇଁ।
ବିଦେଶେ ରହିଲୁ, ନିଶ୍ଚିନ୍ତ ହୋଇଲୁ, ନ ବୁଝିଲୁ।
ମୋର ଧୋକା।
ଯୁବା ସ୍ତ୍ରୀ ମୁହିଁ ପିଲା ଛୁଆ ନାହିଁ, କେମନ୍ତେ ରହିବି ଏକାରେ ବେଟା ଖଣ୍ଡେ କୁଣିଆ।
ଧିକ ଧିକ ଗିରସ୍ତ ପଟିଆରେ ବେଟା ଖଣ୍ଡି ଗୁଣିଆ।
ଅଲୋ ବୃଦ୍ଧାଏ ମାରିବି, ପ୍ରାଣ ତୋର ନେବି।
ବଢି ବଢି କହୁ କେତେ ଲୋ।
ଆରେ, କଣ ଏମିତି ହଉଛ ତମେ ଦି ଜଣ ଯାକ?
ମାରିଦେବି ଜୀବନ ସାର୍, ମତେ ବେଜିତି କଲା ମାନେ ମୁଁ ମାରିଦେବି ସାର୍, ରଖିବିନି।
ତୁ ମାରିଦବୁ?
ଆଜ୍ଞା।
ମାରିଦବୁ ନା ରଣପୁର ଫାଣ୍ଡିରେ ବସିବୁ?
ବସିଲେ ତ ପୁରୀ ତ ସରି ସରି ସାର୍, ରୁଟି କି ଡାଲମା ମିଳିବ ଆଉ।
ତମେ ଏମିତି ବାଡିଆ ବାଡି ଚାଲିଥିବ ନା ଈଶ୍ୱର ପାର୍ବତୀ ବିଜେ କରିବେ?
ଆଜ୍ଞା।
ତମେ ଏମିତି ବାଡିଆ ବାଡି ହବ ନା ଈଶ୍ୱର ପାର୍ବତୀ ବିଜେ କରିବେ ଷ୍ଟେଜକୁ?
ସାର୍, ତ ମତେ କହିଲ ସାର୍।
ତାକୁ କହୁଛି ପରା ଝିଅ, ବେଗି ବେଗି ଟିକେ ଝାଡୁ କର, ଈଶ୍ୱର ପାର୍ବତୀ ବିଜେ କରିବେ।
ସେଇଟା ମୋ ଦ୍ୱାରା ହବନି।
ଆଉ ତୁ ଦ୍ୱାରା ହବନି, କାହା ଦ୍ୱାରା ହବ?
ତା ଦ୍ୱାରା ହବ।
ଆରେ ପୁଅ, ତାକୁ ଟିକେ ବୁଝା।
ସାରେ, ଇଏ ନାରୀ ଜାତି କଣ କରେ ଜାଣିଛ ଖାଲି? ହଁ ହଁ, ଆଉ ତ କହିଲେ ବୁଝୁନି। ଈଶ୍ୱର ପାର୍ବତୀ ବିଜେ କରେ, ରାସ୍ତା ସଫା କର, କେତେ ପଳେଇବା, ଦକ୍ଷିଣା ନେବାକୁ ମାଗୁନ, ଜାଣିପାରୁନ ଏତିକି।
ଏଇଠି ସାର୍।
ହଁ।
ଲୁଗା ଖଣ୍ଡେ 1001 ଟଙ୍କା ଆଣନ୍ତୁ, ନହେଲେ ସଫା ହବନି।
ହେଲେ ଗାନ୍ଧୀଙ୍କ ହାଟକୁ।
ଲୁଗା ଖଣ୍ଡେ 1001।
ଆରେ, ଲୁଗାପଟା ସବୁ ଦେବେ।
ନୁଗି ଗାମୁଛା।
ସବୁ କହିକି 1001 ଦେବେ, ନହେଲେ ଝାଡୁ କାମ ହେଇପାରିବନି ସାରେ। ଏଇ ତ ଜୀବନ ବିଜୁ ପୁଅ ନବୀନ।
ଆରେ ପୁଅ, ସେଇଟା ତମେ ମାଗିବ ନା ମୁଁ ମାଗିବି?
ଆଜ୍ଞା।
ସେଇଟା ତମେ ମାଗିବ ନା ମୁଁ ମାଗିବି?
ଆପଣ ଟିକେ ମାଗି ଦିଅନ୍ତୁ ସାର୍, ଆମେ ତ ଏଠି।
ମୁଁ 1000 ଦେବେ ଯେ ତୁ 500 ନେଲେ ମାଗିବି।
ଦିଅନ୍ତୁ, ତାଙ୍କ 500 ଖଣ୍ଡେ ଦେବେ, 1000 ଯଦି କୁହାହେଲା କାଟିକି 500 ଖଣ୍ଡେ ଦେବେ।
କାହିଁକି ନା କାଲି ମିଳିଥିଲା 1200 ଟଙ୍କା।
ଆଜ୍ଞା, ଆମର 2000 କହିଦଉଛି, ସେ ଯାହା ତାଙ୍କ ଦେବେ।
କାହିଁ ତମେ ନେଇକି ପଳେଇଲ, ମତେ 200 ବି ଦେଲନି।
ଆଜ୍ଞା।
ନେଇକି ପଳେଇଲ, ମତେ 200 ବି ଦେଲନି।
ଆପଣ କାହିଁ ଦେଇଥାନ୍ତୁ କି?
ନା, ତମେ ମାଗ।
ନାଇଁ, ତମେ ମାଗନ୍ତୁ ସାର୍, ମାଗନ୍ତୁ, ଦେବି 100 ଖଣ୍ଡେ, ଆଉ କଣ।
ହଉ, ଠିକ ଅଛି, ମାଗୁଛି।
ଆଜ୍ଞା।
ଲୁଗା ଖଣ୍ଡିଆଣି ଦିଅ ହେ ସାଥୀ, ତା ସାଙ୍ଗେ ଦକ୍ଷିଣା ଦିଅ।
ଯାଉଛି ତାହେଲେ।
ଚାଲ ଯିବା, ଚାଲ ଯିବା, ଖରାପ ଭାବନି। 100 100 200 ମିଳିଛି, କଲିକତାରୁ ରସଗୋଲା ଖଣ୍ଡେ ଦେଇଦେବି, ଖାଇବ ପଳେଇବ। ହଁ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ ଆଲୋ।
ହାବୁଡ଼ା ଗୋଲାପ ଦେଖିଲେ ଗୋରି ଚମକି ଯିବୁ।
ପାତାଳ ଟ୍ରେନ ବସାଇ ଦେବି ମୋବାଇଲ।
କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ସାରେ।
ହଁ।
ଏବେ ମା ଆସୁଛୁ କଣ?
ହଁ, ଠିକ ଅଛି।
ଶୁଣାଏ ସଭାଜନ ଗାମେ ବିଜେ ହେବେ ଦେବ।
ଝାଡୁ ସାରି ଆମେ ତୁମି ଯାଉଛୁ ଭଜନ।
ମନବାଞ୍ଛା ସଭିକର ପୂରଣ କରିବେ ଗିରିଜା ବର।
କର ଦର୍ଶନ, ପାପରୁ ହେବ ଉଦ୍ଧାର।
ହରିବୋଲ ହୁଳହୁଳି ନାଦ୍ୟରେ ପଡ଼ିବ ସବା ଉଛୁଳି ପାଇବ ଉଣିକି।
ରମେଶ୍ୱର ଏହି ଗଳି।
ସାର୍, ଆମେ ଆସୁଛୁ ଏବେ।
ହଁ, ହଉ, ଜଲ୍ଦି ଯା।